ଡ୍ୟାମ୍‌ରେ_ପାଣି, ଚାଷୀ ଆଖିରେ ଲୁହ। ପାଣି ଅଭାବରୁ ଶୁଖିଲା ପଡ଼ିଛି ଚାଷ ଜମି। 1974ର ପ୍ରକଳ୍ପ ରକ୍ଷଣାବେକ୍ଷଣ ଶୂନ। ମୁହଁ ଲୁଚାଇଲେ ବିଭାଗୀୟ ଅଧିକାରୀ। ଚାଷୀଙ୍କ ଜମିକୁ ସୁବିଧାରେ ପାଣି ଯୋଗାଇବା ଉଦ୍ଦେଶ୍ୟରେ 1974 ମସିହାରେ ମୁନିଗୁଡ଼ା ମୁନିଖୋଲ ନିକଟ ସକଟାଠାରେ ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା ସକଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ତତ୍କାଳୀନ ରାଜସ୍ୱ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଏ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ହଜାର ହଜାର ଏକର ଜମିକୁ ପାଣି ଯୋଗାଇ ଆସୁଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପର ବାମପଟ କେନାଲଟି ଭାଙ୍ଗିଯାଇଛି, ଯାହାଫଳରେ ପାଣି ଥାଇ ମଧ୍ୟ ଜମିକୁ ପାଣି ମାଡ଼ିପାରୁନାହିଁ ଏବଂ ଶହ ଶହ ଏକର ଚାଷ ଜମି ଶୁଖିଲା ପଡ଼ିଛି।
ମଝିରେ ଭାଙ୍ଗି ଯାଇଛି, ସେ ପାଣି ତ ଯାଇପାରିବ ନାହିଁ ସିଆଡ଼େ ଆଉ।
ଚାଷ କେମିତି ହେବ?
ଚାଷ ତ ହେବ ନାହିଁ ଆଜ୍ଞା, ପାଣି ଗଲେ ସିନା ଚାଷ ହେବ, ନହେଲେ କୁଆଡ଼େ ଚାଷ ହେବ ଆଜ୍ଞା। ଶୀଘ୍ର ଯଦି ନ ରିପେୟାର ହେବ ବୋଲେ ନାଇଁ କି ଚାଷଟା ହେବ ନା ନୂଆ ଗାଁ ପର୍ଯ୍ୟନ୍ତ।
ବାମୁଣିମୁଣ୍ଡା ଡ୍ୟାମ୍ଟା ସେ କେନାଲଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଚାଷ ହେଇପାରୁନାହିଁ, ତଳି ବି ପକା ହେଇନାହିଁ। ଆଉ କେନାଲଟା କେବେ ହେବ ତାପରେ ଆମେ ଚାଷ କରିପାରିବୁ। ଚାଷ ନ କଲେ ଆଉ ବଞ୍ଚିବେ କେମିତି ଗରିବ ଲୋକମାନେ?
ନିକଟରେ ଲଘୁଚାପ ଜନିତ ବର୍ଷା ହୋଇଥିଲେ ମଧ୍ୟ କେନାଲ ପାଣି ବିନା ଚାଷ କାମ ଆଗେଇବା ସମ୍ଭବ ହେଉନାହିଁ। ବିଶେଷ କରି ମୁନିଖୋଲ, ସକଟା, ନୂଆଗାଁ ଓ ଭାଲିଆପଦର ଗାଁର ଚାଷୀମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ପାଣି ଅଭାବରୁ ତଳି ପକାଇବା ବି ସମ୍ଭବ ହେଉନାହିଁ। ଅନ୍ୟପଟେ ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଭାଙ୍ଗି ଯାଇଛି ଆଜ୍ଞା, ଚାଷ ହେବ ନାହିଁ ବର୍ଷ। କେନାଲ ରିପେୟାର କଲେ କେମିତି କରିବୁ ଆଜ୍ଞା? କେନାଲ ରିପେୟାର ହେବାର ଅଛି ଆଜ୍ଞା, ନହେଲେ ମରିଯିବୁ ନାହିଁ ଆଜ୍ଞା। ପାଣି ତ କେନାଲ ଭାଙ୍ଗି ଯାଇଛି, କେନାଲରେ ପାଣି ଆସୁନାହିଁ କି କିଛି ନାହିଁ।
ସେ ପାଣି କୁଆଡ଼େ ଯାଉଛି?
ସେ କାଳକୁ ପଳେଇ ଯାଉଛି ଆଜ୍ଞା ବାହାରେ।
ସେଟା ତ ପରା ଏବେ ତଳି ପକା ହେଉଛି ବୋଲେ ପାଣି ଆଇଲେ ସିନା କି ତଳି କି କିଛି ହେବ କି କିଛି ନାହିଁ କି। ହଁ।
କ'ଣ ପାଇଁ ପାଣି ହେଇନି?
କେନାଲ ଭାଙ୍ଗି ଯାଇଛି।
ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କହିବା ପାଇଁ ମନା କରିଥିଲେ ମଧ୍ୟ ଶୀଘ୍ର ପଦକ୍ଷେପ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।